ଅଗ୍ନିଶମ ସେବା ସପ୍ତାହ ପାଳନ ଅବସରରେ ପୁରୀରେ ମକଡ୍ରିଲ୍। ଏଥିପାଇଁ ପୁରୀ ବଡ଼ଦାଣ୍ଡରେ ମକଡ୍ରିଲ୍ ହେଉଛି। ଶ୍ରୀମନ୍ଦିର ଅଗ୍ନିଶମ କେନ୍ଦ୍ର ଓ ପୁରୀ ଅଗ୍ନିଶମ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ମକଡ୍ରିଲ୍ ହେଉଛି। ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ଅଗ୍ନିଶମ ସେବା ସପ୍ତାହ ପାଳନ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଅଗ୍ନିଶମ ସେବା ସପ୍ତାହ ପାଳନ ହେଉଛି, ମକଡ୍ରିଲ୍ କରାଯାଉଛି, କେମିତି ଚାଲିଛି ମକଡ୍ରିଲ୍?
ଆପଣ ଦେଖିପାରୁଥିବେ ପୂଜା ଯେ କିଭଳି ଭାବେ ଯୋଉ କର୍ମଚାରୀ, ଯୋଉ ମଲର କର୍ମଚାରୀ ମାନଙ୍କୁ ପ୍ରାକ୍ଟିସ କରାଯାଉଛି, କାରଣ ଯୋଉଭଳି ଭାବେ ଯଦି ନିଆଁ ଲାଗେ ତାହେଲେ କିଭଳି ଭାବେ ଯୋଉ ଅଗ୍ନିକୁ ଲିଭାଇବା ପାଇଁ ଯୋଉ ଇକ୍ୱିପମେଣ୍ଟସ ଗୁଡ଼ିକ ମଲରେ ରହିଥାଏ, ସେ ମଲକୁ ପ୍ରଥମେ ସେଇ କର୍ମଚାରୀ ମାନେ ବ୍ୟବହାର ଉପଯୋଗୀ ରହିଛି ନା ନାହିଁ ଏବଂ ଯଦି ବ୍ୟବହାର ଉପଯୋଗୀ ରହିଛି ତାକୁ କିଭଳି ଭାବେ ତୁରନ୍ତ ଯୋଉ ଜାଗାରେ ନିଆଁ ଲାଗିବ ସେ ଜାଗାକୁ ପହଞ୍ଚିକିରି କେମିତି ସେଇ ଇକ୍ୱିପମେଣ୍ଟ ଦ୍ୱାରା ତାକୁ ଲିଭେଇବାକୁ ଚେଷ୍ଟା କରିବେ ଏବଂ ପରବର୍ତ୍ତୀ ସମୟରେ ଫାୟାର ଯୋଉ ସର୍ଭିସେସ୍ ଯୋଉ କର୍ମଚାରୀମାନଙ୍କୁ କେମିତି ଖବର ଦେବେ ଏବଂ ସେମାନେ କେମିତି ତୁରନ୍ତ ସେ ଜାଗାରେ ଆସିକିରି ପହଞ୍ଚିବେ ଏବଂ ଏ ପ୍ରକ୍ରିୟା ପୂର୍ବରୁ କିଭଳି ଭାବେ ସେଇ କର୍ମଚାରୀମାନେ କିଭଳି ସେଇ ମଲରେ ହିଁ ଅଗ୍ନିକୁ ଆୟତ୍ତ କରିବେ ତା ଉପରେ ବିଶେଷ କରି ସଚେତନ କରାଯାଉଛି। ଏବେ ଅଗ୍ନିଶମ ସପ୍ତାହ ଚାଲିଛି 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ। ସେ ଅଗ୍ନିଶମ ସପ୍ତାହ ଅବସରରେ ପୁରୀରେ ବିଭିନ୍ନ ମଲରେ ହିଁ ଏଇ ସଚେତନତା କରାଯାଉଛି। ଆମର ଫାୟାର ଅଫିସର ଅଛନ୍ତି ପ୍ରଦୀପ କୁମାର ରାଉତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା। ସାର୍, କଣ କହିବା, ଗତକାଲିର ଇନସିଡେଣ୍ଟ ବୋଧ ହୁଏ ଆପଣଙ୍କୁ ମନେ ପଡୁଥିବ, କେଶରୀ ମଲରେ ଯେଉଁଭଳି ଭାବେ ନିଆଁ ଲାଗିଲା। ତେଣୁ ଯଦି ନିଆଁ ଲାଗେ କିଭଳି ଭାବେ ସେଇମାନେ ସଚେତନ ପ୍ରଥମେ ହେବା ଦରକାର, କାରଣ ଯୋଉ ମଲରେ ନିଆଁ ଲାଗିବ ସେଇ କର୍ମଚାରୀ ମାନେ ହିଁ ପ୍ରଥମେ ନିଆଁକୁ ଆୟତ୍ତ କରିବା ଦରକାର, ପରବର୍ତ୍ତୀ ସମୟରେ ଫାୟାର ବ୍ରିଗେଡ ଆସିକି ପହଞ୍ଚିବ।
ଠିକ କଥା, ଆପଣ ଯୋଉଟା କହିଲେ ଠିକ କଥା। ପ୍ରଥମେ ଆମେ ସଚେତନତା ହିଁ ପ୍ରଥମ ଜିନିଷ। ସଚେତନତା କରିଦେଲେ ବି କିଛି ଲାଭ ନାହିଁ। ତେଣୁ ଲୋକମାନେ ଯୋଉମାନେ ପ୍ରଥମ ପ୍ରିଲିମିନାରୀ ଅଛନ୍ତି, ସେମାନେ ଉପସ୍ଥିତ ଥିବା first aid fire fighting equipment କିମ୍ବା ତାଙ୍କର ଇନଷ୍ଟାଲେସନ ଥିବା, ତାଙ୍କର ମହଲରେ ଥିବା କୌଣସି ଫାୟାର ଫାଇଟିଂ ଇନଷ୍ଟାଲେସନ ଅପରେସନ କରିବା ନିହାତି ଜାଣିବା ଦରକାର। ତେଣୁ ସେ ଯଦି ସେଇ ଗୋଟେ ସଚେତନତା ଥାଆନ୍ତି କିମ୍ବା ସଚେତନତା ଥିଲେ ନିଆଁକୁ ଆୟତ୍ତ କରିବା ଖୁବ୍ ଶୀଘ୍ର କରିପାରିବେ। ତେଣୁ ସେଇ ଉଦ୍ଦେଶ୍ୟରେ ଆମର ଆଜି 14 ଅପ୍ରେଲରୁ 20 ଅପ୍ରେଲ ପର୍ଯ୍ୟନ୍ତ ଅଗ୍ନିଶମ ସପ୍ତାହ ପାଳନ କରାଯାଉଛି। ସବୁଆଡ଼େ ବୁଲି ବୁଲି ଆମେ ଅଗ୍ନିଶମ କର୍ମଚାରୀମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ନିଆଁରୁ କେମିତି ସୁରକ୍ଷା ପାଇବେ, ନିଜେ ସୁରକ୍ଷା ପାଇବେ, ଅନ୍ୟକୁ ସୁରକ୍ଷା କରିବେ, ଏହା ହିଁ ଆମର ମୁଖ୍ୟ।
ଯେଉଁ ଯେଉଁ କର୍ମଚାରୀମାନେ ଏହାକୁ ବ୍ୟବହାର କଲେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇ ପାରିବ ତା ଉପରେ ଟ୍ରେନିଂ ନେଲେ, ତାଙ୍କର ହିଁ ପ୍ରତିକ୍ରିୟା ନେବା। ଆପଣ ଜାଣିଛନ୍ତି ଗତକାଲିର ଇନସିଡେଣ୍ଟକୁ ଯେମିତି ହେଲେ ଟିଭିରେ ଦେଖିଥିବେ କିଭଳି ଭାବେ କେଶରୀ ମଲରେ ନିଆଁ ଲାଗିଯାଇଥିଲା ଏବଂ ଅନେକ ମଲରେ ମଧ୍ୟ ନିଆଁ ଲାଗିଥିଲା କଟକରେ। ଏବେ ଯେହେତୁ ଆପଣ ମଲରେ କର୍ମଚାରୀ ଅଛନ୍ତି, କିଭଳି ଭାବେ ନିଆଁକୁ ଆୟତ୍ତ କରିବେ ସେ ବାବଦରେ ଟ୍ରେନିଂ ନେଇଥିଲେ?
ଆମର ଏ ଯୋଉ ସାର୍ ଯୋଉ ଟ୍ରେନିଂ ଦେଲେ, ଯଦି ମହଲରେ କିଛି ଏମିତି ଇନସିଡେଣ୍ଟ କି ନିଆଁ ଲାଗେ, ଏଇଭଳି ହିସାବରେ ତାଙ୍କୁ ସେଫ୍ଟି କରିବା ଆମର ହେଉଛି ନିଜେ ସେଫ୍ ସହିତ ଅନ୍ୟମାନେ କଷ୍ଟମର ସେଫ୍ କରିବା, ଏଇଟା ହେଉଛି ଧର୍ମ।
ନିଶ୍ଚିତ ପ୍ରକାରେ ତାଙ୍କର ଜିଏମ୍ ଅଛନ୍ତି, କଣ କହିବା, କିଭଳି ଭାବେ ଆପଣଙ୍କ କର୍ମଚାରୀ ମାନେ କେତେ ଅଭିଜ୍ଞ ରହିଛନ୍ତି, ଯଦି ନିଆଁ ଲାଗିବ ତାହେଲେ ତୁରନ୍ତ ଆପଣଙ୍କର କଣ କଣ ଇକ୍ୱିପମେଣ୍ଟସ ଅଛି ଏବଂ ତୁରନ୍ତ ନିଆଁ ଲିଭେଇ ପାରିବେ?
ଫାର୍ଷ୍ଟ ସାର୍, ଆମେ ପ୍ରିକସନ୍ ସବୁ ପ୍ରକାର ନେଉଛୁ ଯେମିତି କିଛି ଅଘଟଣ ନ ଘଟିବ। ଆମ ପାଖରେ ଫାୟାର ଏକ୍ସଟିଂଗୁଇସର ବି ଅଛି ଆଭେଲେବୁଲ ସମସ୍ତ ପ୍ରକାରର। ଦେନ୍ ସ୍ପ୍ରିଙ୍କଲର ସାର୍ ଅଛି, ଏମର୍ଜେନ୍ସି ପାଇଁ ସ୍ପ୍ରିଙ୍କଲର ଅଛି।
ଆଉ କଣ କଣ ଅଛି?
ଫାୟାର ଆଲାର୍ମ ସିଷ୍ଟମ ଅଛି ସାର୍।
ଆପଣ ଦେଖୁଥିଲେ ପୂଜା ଯେ କିଭଳି ଭାବେ ସେ କର୍ମଚାରୀ ମାନଙ୍କୁ ବିଶେଷ କରି ଟ୍ରେନିଂ ଦିଆଯାଉଛି। ଆଜି ଯେହେତୁ 14 ତାରିଖରୁ ଆରମ୍ଭ ହେଲାଣି, କେଉଁ କେଉଁ ଜାଗାରେ, ଯେହେତୁ ଗତକାଲିର ଇନସିଡେଣ୍ଟକୁ ଦେଖି ଆଜି କେଉଁ କେଉଁ ଜାଗାରେ ବିଶେଷ କରି ଏଇଭଳି ସଚେତନତା କରାଯିବ?
ଶୁଣନ୍ତୁ, ଆଜି ସଚେତନତା କରିବା ଆମର ଆଜି ରଖିଛୁ ପୋଲିସ, ଆମର ଯୋଉ ପୋଲିସର ହେଡକ୍ୱାର୍ଟର ଆମେ ରଖିଛୁ, ଦ୍ୱିତୀୟତଃ ଆମର ମେଡିକାଲ ହେଡକ୍ୱାର୍ଟର ରଖିଛୁ, ତା ଛଡ଼ା ITI training college ଗୋଟେ ରଖିଛୁ। ଏମିତି ସବୁ ଯୋଉଠି ଆଭେଲେବୁଲ ହଉଛି ସେମାନଙ୍କ ସହିତ ପରାମର୍ଶ କରିକି ଆମେ ଆମ କାର୍ଯ୍ୟକ୍ରମ।
ଆପଣଙ୍କର ଅଗ୍ନିଶମ କର୍ମଚାରୀ ମାନେ କେତେ ସଜାଗ ଯେ ଏଭଳି ଏକ ଇନସିଡେଣ୍ଟ ଆସିଲେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବେ?
ଆମର 24 ଆୱାର୍ସ ସଜାଗ। ଆମର ସେମିତି କିଛି ନୁହଁ ଯେ ଏ ସମୟରେ ନିଆଁ ଲାଗିବ ବୋଲି, ସେମିତି କିଛି ଗୋଟେ ଟାଇମ୍ ନାହିଁ। ତେଣୁ କୋଉ ସମୟରେ ଲାଗିବ ସେଇଟା କିଛି କହିହବନି। ତେଣୁ ଯୋଉ ସମୟରେ ଲାଗିବ, ରାତି 1ଟାରେ ଲାଗୁ, 2ଟାରେ ଲାଗୁ, ଦିନରେ ଲାଗୁ, ସକାଳେ ଲାଗୁ, ସନ୍ଧ୍ୟାବେଳେ ଲାଗୁ, ଯେକୌଣସି ସମୟରେ ଫୋନ ଆସିବ।
24 ଘଣ୍ଟା ତୟାର ରହିଥାନ୍ତି ଅଗ୍ନିଶମ କର୍ମଚାରୀ ମାନେ ପୂଜା। ଏବଂ ଆଜି ଯେଉଁଭଳି ଭାବେ ଯଦି ନିଆଁ ଲାଗେ ନିଆଁ ତ ଗୋଟିଏ ଜାଗାରୁ ହିଁ ପ୍ରଥମେ ଲାଗିବ ଏବଂ ଯୋଉ ଜାଗାରେ ଲାଗିବ
ନିହାତି ମଧୁସୂଦନ, ଏବଂ ଖାସ କରି ଅଗ୍ନିସେବା ସପ୍ତାହ ଯେହେତୁ ପାଳନ ହେଉଛି, ସଚେତନତା ପାଇଁ ଇଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ପୁରୀରୁ ଅଧିକ ସୂଚନା ଦେଉଥିଲେ। ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।